ପ୍ରକୃତ ଗମେଣ୍ଟ ଜାଗାଟା ସେଇଟା ଦୀପକ ମିଶ୍ର ଗୋଟେ ନକଲି କାଗଜପତ୍ର କରି, ସିଏ ପଇସା ପତ୍ର ତାର ଅଛି, ସିଏ ୱିଟିରେ ଚାକିରି କରୁଛି, ସେଥିପାଇଁ ସିଏ ଆମକୁ ପଇସା ପତ୍ର ଧମକ ଦେଇ ଆମକୁ 10 ଥର ସିଏ ଥାନାରେ ଦେଇକି ଆମକୁ ଇଏ କରୁଛି। ଆଜି ଥାନାକୁ ଆସିଛି ବୋଲେ ଅମକ ଦୀପକ ମିଶ୍ର ନାଇକି ଆମକୁ ସେଇଠି ଅଭିଯୋଗ କରିକିରି ମୋର ଜାଗା ଏଇଠି କାହିଁକି ରହିଛ, ଏଇଠୁ ହଟିଯ ବୋଲି ଆମକୁ ପ୍ରତି ମୁହୂର୍ତ୍ତରେ ପୁଲିସ ଗାଡ଼ି ଆଣି ଆମ ପିଲାମାନଙ୍କୁ ଉଠେଇକି ଆଣିକି ଆମକୁ ହରକତ କରୁଛି। ଆଉ 2 ଜଣ ଆଜି ନେଇ ଆସିଛନ୍ତି। ଆଉ ସେଇଥିପାଇଁ ଆମେ କହିଲୁ ଯେ ତୁ ତ ସିଭିଲ କୋର୍ଟରେ କେସ୍ କରିଛୁ ଆମ ନାଁରେ, ଯୋଉ ପର୍ଯ୍ୟନ୍ତ ସେ କେସ୍ ଫାଇନାଲ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଏଇଠି ଥିବୁ। ତୁ ଯଦି ଫାଇନାଲ କେସ୍ ହେଇଗଲା ବୋଇଲେ ଆମକୁ ସେଇଠୁ ଉଠେଇବୁ ବୋଲି କହିଲେ। ଥାନାବାଲା ବି ବୁଝୁନାହାନ୍ତି। ଥାନାବାଲା ବୋଲୁଛନ୍ତି ଯେ ଆଉ ତମେ କାହିଁକି ଆଉ ଇଏ କ'ଣ ମାନୁନ, ଆମର ବି ଗୋଟେ ଅଛି, ସେ ବ୍ୟବସ୍ଥା ଆମେ କରିବୁ ବୋଲିକି ଆମକୁ ଧମକ ଚମକ କରିକିରି ଆମକୁ ହଇରାଣ କରୁଛନ୍ତି। ପ୍ରକୃତ ଗମେଣ୍ଟ ଜାଗାଟା ସେଇଟା ଦୀପକ ମିଶ୍ର ଗୋଟେ ନକଲି କାଗଜପତ୍ର କରି, ସିଏ ପଇସା ପତ୍ର ତାର ଅଛି, ସିଏ ୱିଟିରେ ଚାକିରି କରୁଛି, ସେଥିପାଇଁ ସିଏ ଆମକୁ ପଇସା ପତ୍ର ଧମକ ଦେଇ ଆମକୁ 10 ଥର ସିଏ ଥାନାରେ ଦେଇକି ଆମକୁ ଇଏ କରୁଛି।
ଏବେ ବି 2 ଜଣ।
ସେଇଟା କେତେ ଜାଗା, କେତେ ସ୍କୋୟାର ଫୁଟ ସେଇଟା? ହଁ, 100 ଡିସିମିଲି। ହଁ, ଆମେ ରହିଲୁ, ହଁ, ସେଇଠି ରହିଛୁ। ନାଇଁ, ଆମେ 2017 ମସିହାରୁ ଅଛୁ ସେଇଠି। ସେ 2017 ମସିହା ଠାରୁ ଆମକୁ ସବୁବେଳେ କୋର୍ଟ କଚେରୀ ଥାନା, କୋର୍ଟ କଚେରୀ କି କୋର୍ଟକୁ ନେଇନି, ଖାଲି ଥାନାକୁ ସବୁବେଳେ ଆମ ପିଲାମାନଙ୍କୁ ଉଠେଇକି ଆଣିକିରି ଆମକୁ ଏପରି ହରକତ କରୁଛି। ସେଇଥିପାଇଁ ଆମେ ଦୀପକ ମିଶ୍ର କାହିଁକି ଉଠେଇକି ଆଣୁଛି, ତାର ଶେଷ ପର୍ଯ୍ୟାୟ ଆମେ ପାଇବା ପାଇଁ ଚାହୁଁଛୁ, ତାର ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛୁ। ୟା ଉପରେ ଆଉ ଯାହା କିଛି ଆମକୁ ନ୍ୟାୟ ଦିଆଯାଉ। ହଁ, ନାଇଁ, ଆଜି ଆମେ କିଛି ଆଗ ଥର ବହୁତ ଥର ଲେଖିଥର କରିଛୁ, ଅଭିଯୋଗ କରିଛୁ। ଆମର ଅଭିଯୋଗ କରିବାଟା କୌଣସି ଲୋକ ଶୁଣି ନାହାନ୍ତି, ଥାନା ଶୁଣି ନାହିଁ କି କିଏ ଶୁଣି ନାହାନ୍ତି। ଦୀପକ ମିଶ୍ର ଆସିକି ଯଦି କହିଦେଲେ କି ଆମକୁ ଥାନା ଗାଡ଼ି ଆସିକି ଉଠେଇକି ଧରିକି ଆଉଛି। ସେଥିପାଇଁ କୌଣସି ଉଦ୍ଦେଶ୍ୟରେ ସିଏ ଆମକୁ ଏ ପ୍ରକାର କରୁଛି। ଆଉ ସେଇଟା ପାଇଁ ଆମେ ଯାହା ହେଲେ ବି ନ୍ୟାୟ, ଉଚିତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଆମେ ଛାଡ଼ି ପାରିବୁ।